ପରଶୁରାମ ଭେଟ ଏହି କବିତାର ଆମେ ପ୍ରଥମ ଭାଗ ଆଲୋଚନା କରିଛେ। ଭକ୍ତ ବଳରାମ ଦାସଙ୍କର ଜଗମୋହନ ରାମାୟଣର ଯେଉଁ ପ୍ରଥମ କାଣ୍ଡରୁ ଏହା ଆସିଅଛି, ଏହାକୁ ଆମେ ପ୍ରଥମ ଭାଗକୁ ଆଲୋଚନା କରିଛେ। ଏବେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା, ଯେଉଁ କୁହାଯାଉଛି ଯେ ଦଶରଥ ସମେତ ରାମଚନ୍ଦ୍ର ଏବଂ ସମସ୍ତେ ଅଯୋଧ୍ୟା ଅଭିମୁଖେ ଗମନ କରୁଥିଲେ। ଏହି ସମୟରେ ବୀର ଭେରିତୁରୀ ବାଦ୍ୟ ଶୁଣି ପରଶୁରାମଙ୍କ ଧ୍ୟାନ ଭଗ୍ନ ହେଇଛି ଏବଂ ସେ ଖରତର ତାଙ୍କର ଯୋଗଭଗ୍ନ ହୋଇସାରିଛି। ଏହା ପରେ ଆମେ ଦେଖିବା, ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସେ କୁହାଯାଇଛି, ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ଧ୍ୟାନରେ ବସିଥିବା ପରଶୁରାମ ମୁନି ତାଙ୍କର ସମାଧି ଭଗ୍ନ ହେଇଛି ଏବଂ ସେ ତୁରନ୍ତ ଉଠି ପଡ଼ିଲେ। ଶ୍ରବଣକୁ ଶୁଭଇ ସେ ବୀରବାଦ୍ୟ, ବୀରତୁର ବାଦ୍ୟ କୁହାଗଲା। ଶ୍ରବଣ, ଶ୍ରବଣ ଶବ୍ଦରେ ଏଠି କୁହାଯାଇଛି ଅପଭ୍ରଂଶ ଶବ୍ଦରେ। ଶ୍ରବଣ ଅର୍ଥ ଶ୍ରବଣ, ଶ୍ରବଣ ବୋଲି ସେଥିରେ ଅପଭ୍ରଂଶ ଶବ୍ଦ। ଯେତେବେଳେ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀର ସାହିତ୍ୟିକମାନେ ଏଇଭଳି ଭାବରେ ଭାଷାକୁ ବ୍ୟବହାର କରୁଥିଲେ ଏବଂ ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ, ବୀରତୁର ଯୁଦ୍ଧବାଦ୍ୟ, ସିଙ୍ଗା, ଏଇ ଯେଉଁ ବାଦ୍ୟ ସବୁ ବାଜୁଥିଲା ରାମଙ୍କର ଗମନ ସମୟ, ରାମଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ସମୟରେ ସେ ବାଦ୍ୟ ଶୁଣି ହଠାତ୍ ତାଙ୍କର ଧ୍ୟାନ ଭଗ୍ନ ହେଲା ଏବଂ ତାଙ୍କର ଯେଉଁ ସମାଧି, ସେ ଯୋଗାରୂଢ଼ ଅବସ୍ଥାରେ ଥିଲେ ପରଶୁରାମ ମୁନି, ତାଙ୍କର ଯୋଗଭଗ୍ନ ହୋଇଛି ଏବଂ ତୁରନ୍ତ ସେ ଉଠି ପଡ଼ିଲେ। କୁହାଗଲା, ମନେ ବିଚାର କିସ ଯେ ଶବଦ। ସେ ମନେ ମନେ ବିଚାର କଲେ ଏଇ ଶବ୍ଦ କେଉଁଠୁ ଆସୁଛି, କିସ ଯେ ଶବଦ, ଏଇଭଳି ଶବ୍ଦ ବ୍ୟବହାର କରିଛନ୍ତି। ଏବଂ କୁହାଯାଉଛି ଶ୍ରବଣକୁ ଶୁଭଇ ଯେ ବୀରତୁର ବାଦ୍ୟ, ତାଙ୍କ ଶ୍ରବଣକୁ, ତାଙ୍କ କାନକୁ ଶୁଭୁଛି ଏଇ ଯେଉଁ ବୀରତୁର ବାଦ୍ୟ, ଯୁଦ୍ଧବାଦ୍ୟ, ଏବଂ ଏହା ତାଙ୍କ କାନକୁ ଶୁଭିବାରୁ ସେ ତୁରନ୍ତ ଚମକି ଉଠି ପଡ଼ିଲେ। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। କୁହାଯାଇଛି, ଆବର କି ବୀରେ ଅଛନ୍ତି ଦେହ ଘେନି। ଏଠି କହୁଛନ୍ତି ଋଷି ପରଶୁରାମ, ଆଉ କ'ଣ ଦେହ ଧରି ଏଠି ବୀରମାନେ ଅଛନ୍ତି ପୃଥିବୀରେ? ମୁଁ 21 ବାର ପୃଥିବୀକୁ ନିକ୍ଷେତ୍ରୀ କରିଛି, ସେମାନଙ୍କୁ ମାରି 21 ଥର ମୁଁ ଏ ପୃଥିବୀକୁ ନିକ୍ଷେତ୍ରୀ କରିଛି ଏବଂ ସମସ୍ତ କ୍ଷତ୍ରିୟଙ୍କୁ ମୁଁ ନିପାତ କରିସାରିଛି। ଏହାପରେ ପୁଣି କାହିଁକି ଏ ବୀରତୁର ଶବ୍ଦ ଶୁଭୁଛି ବୋଲି ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ପୁଣି କୁହାଯାଉଛି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ, ଶୂନ୍ୟ କଲଇ, ମୁଁ ସମସ୍ତ ମେଦିନୀ ପୃଥିବୀକୁ ବୀର ଶୂନ୍ୟ କରିସାରିଛି ବୋଲି ସେ କହୁଛନ୍ତି। ପୁଣି ବୀରତୁର ଶୁଭିଲା କଣ ମତେ? ପୁଣି କାହିଁକି ମତେ ବୀରତୁର ବାଦ୍ୟ ଶୁଭିଲା? କେବଳ ବୀର ପ୍ରତାପୀ ହୋଇଲା ଜଗତେ। ଆଉ ପୁଣି କିଏ ବୀର ଜନ୍ମ ନେଲେ କି? ପରଶୁରାମ ଜୀବିତ ଅବସ୍ଥାରେ ଥିବା ସମୟରେ ମଧ୍ୟ ଏ ପୃଥିବୀରେ ସମସ୍ତଙ୍କୁ ନିକ୍ଷତ୍ରୀ କଲା ପରେ, ପୃଥିବୀକୁ ବୀରଶୂନ୍ୟ କଲା ପରେ ପୁଣି ଆଉ କେଉଁ ବୀର ଜନ୍ମ ହେଇଗଲେ କି ଇତିମଧ୍ୟରେ? ଏହା ସେ ମନେ ମନେ ନିଜେ ଭାବୁଛନ୍ତି। ପୂର୍ବର କଥାମାନ ନାହିଁ କି ସେ ଶୁଣି? ଯଦି କେହି ବୀର ଜନ୍ମ ହେଇଛି ଏ ପୃଥିବୀରେ, ସେ କ'ଣ ପୂର୍ବର କଥାମାନ ଶୁଣି ନାହିଁ ବୋଲି ସେ କହୁଛନ୍ତି। ବୀରତୁର ବଜାଇ ଯେ କେବଳ ଗୁଣ ଘେନି। ସେ କେମିତି ବୀରତୁର ବଜେଇ ଯିବା, ବୀରତୁର ବଜେଇ ପୁଣି ସଗର୍ଭେ ଯାତ୍ରା ଆରମ୍ଭ କରିଛି? ଯେହେତୁ ଏଠି ମୁଁ ପରଶୁରାମ, ଯିଏକି ଜଗତର ସମସ୍ତ ବୀରଙ୍କର ବୀର, ଏଠାରେ ଉପସ୍ଥିତ ଅଛି ଏବଂ ମୋ ଉପସ୍ଥିତି ଥିବା ସମୟରେ, ମୋ ବର୍ତ୍ତମାନରେ ସେ କିଭଳି ଭାବରେ ବୀରତୁର ବାଦ୍ୟକୁ ବଜେଇ ଯାଉଛି? ମୋର ପୂର୍ବର ଗାଥା କ'ଣ ସେ ଶୁଣି ନାହିଁ? ମୁଁ ବୀରଙ୍କର ବୀର ଏବଂ ସମସ୍ତ ବୀରଙ୍କୁ ନିପାତ କରି ମୁଁ ଏ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିସାରିଛି ବୋଲି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ। କୁହାଯାଇଛି, ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ। ମୁଁ ସମସ୍ତ ବୀରମାନଙ୍କର ଦର୍ପକୁ ଗଞ୍ଜନ କରିଛି, ମୁଁ ସମସ୍ତ ବୀରମାନଙ୍କର ଦର୍ପକୁ ଗଞ୍ଜନ କରିଛି ଏବଂ ମୁଁ ହେଉଛି ବୀରଙ୍କର ନାଥ। ସମସ୍ତ ବୀରଙ୍କର ଉପରେ ମୁଁ ହେଉଛି ସବୁଠୁ ବଡ଼ ବୀର ବୋଲି ସେ ମଧ୍ୟ କହୁଛନ୍ତି। ଯେ ବୀର ବୋଲିବ ଛେଦଇ ତାର ମାଥ। ଯେ ନିଜକୁ ବୀର ବୋଲି କହିବ, ମୁଁ ତାର ମସ୍ତକ ଛେଦନ କରିବି ନିଶ୍ଚିତ ଭାବରେ। ବୀର ବୋଲି ମୁଁ ଯେ ନଥୋଇଲି ସୀମା, ଯେତେ ବୋଲି କୋପ, ଏତେ ବୋଲି କୋପ କଲା ପରଶୁରାମ। ବୀର ବୋଲି ମୁଁ ନଥୋଇଲି ସୀମା, ସମଗ୍ର ସୃଷ୍ଟି ସଂସାଗର ଧାରାକୁ ମୁଁ କ୍ଷତ୍ରିୟ ଶୂନ୍ୟ କରିଛି, ବୀର ଶୂନ୍ୟ କରିଛି, ତାର ସୀମା ସରହଦ ନାହିଁ ବୋଲି ସେ କହୁଛନ୍ତି। ଏହା କହି ସେ କୋପରେ ପ୍ରଜ୍ୱଳିତ ହୋଇ ପୁଣି ଉଠିଲେ। ଏତେ ବୋଲି କୋପ କଲା ପରଶୁରାମ। ପରଶୁରାମ ଏଠି ପରଶୁରାମ ନିଜେ କୁହାଯାଉଛି। ନିଶ୍ୱାସ ଖରତର କାଳସର୍ପ ଜାଣି। କାଳସର୍ପ ଯେଭଳି ଭାବରେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଲା ପରେ ଫଁ ଫଁ ଶବ୍ଦ କରେ, ସେଇଭଳି ନିଶ୍ୱାସ ପ୍ରଶ୍ୱାସ ବେଗରେ ତାଙ୍କର ଗତି କଲା ଏବଂ କାଳସର୍ପ ଭଳିଆ ସେ ଫଁ ଫଁ ଗର୍ଜନ କରିବାକୁ ଲାଗିଲେ ବୋଲି କୁହାଯାଇଛି। ଘନ ଘନ କୋପ କରଇ ଯେ ପରଶୁମଣି। ପରଶୁମଣି ଏଠି ମଧ୍ୟ ସେଇ ପରଶୁରାମ, ପରଶୁରାମକୁ ପରଶୁମଣି ବୋଲି କୁହାଯାଇଛି। ଘନ ଘନ ନିଶ୍ୱାସ ନେଉଛନ୍ତି ଏବଂ ତାଙ୍କର କ୍ରୋଧାଗ୍ନି ଜଳି ଉଠିଲା ଏବଂ ସେ ଖୁବ୍ କ୍ରୋଧୀ ହେଇଗଲେ। ବନସ୍ତରୁ ବାହାର ହୋଇ ଦିଶିଲା ଋଷି। ସେ ବନସ୍ତରୁ ବାହାର ହେଲେ ଏବଂ ଯେଉଁ ନିଘଞ୍ଚ ଜଙ୍ଗଲ ମଧ୍ୟରୁ ସେ ବାହାରକୁ ବାହାରେ ଚାଲି ଆସିଲେ। କଳା ମେଘ ବିଦାରିକି ବାହାର ହୁଏ ଶଶୀ। କୁହାଯାଇଛି, କଳା ମେଘ ବିଦାରିକି ବାହାର ହୁଏ ଶଶୀ। ଶଶୀ ଅର୍ଥ ଚନ୍ଦ୍ର। କଳା ମେଘ ଭିତରୁ ଉଦିଆ ଚନ୍ଦ୍ର, ପୁନେଇ ଚାନ୍ଦ ବାହାରିଲେ ଯେଭଳି ଭାବରେ ସୁନ୍ଦର ଦେଖାଯାଏ, ତୋଫା ତୋଫା ଜହ୍ନ, ରୂପେଲି ଚାନ୍ଦୁଆ ପରି ଦେଖାଯାଏ। ତେଣୁ ତାଙ୍କ ଶରୀର, ତାଙ୍କ ଅଙ୍ଗ ଅବୟବ ସେଇଭଳି ଅତ୍ୟନ୍ତ ଜ୍ୟୋତିରେ ଝଟକି ଉଠିଲା, ଏଇଭଳି ଭାବରେ କୁହାଯାଇଛି। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ଶିରରେ ନାଗବନ୍ଧ, ଶିରରେ ନାଗବନ୍ଧ, ମସ୍ତକରେ ନାଗବନ୍ଧ ଦେଇଛନ୍ତି ଏବଂ ତାଙ୍କର ପିଙ୍ଗଳ ବର୍ଣ୍ଣ ଜଟା ଯେଉଁ କୁହାଯାଉଛି, ଈଷତ ଲାଲ ନୁହେଁ ପାଚିଲା ନୁହେଁ କଳା, ଈଷତ ଲାଲ ବର୍ଣ୍ଣର ପିଙ୍ଗଳା ବର୍ଣ୍ଣ ଜଟା। ତାଙ୍କର ଯେଉଁ ଜଟା, ଋଷିଙ୍କର ଜଟା, ତା ପିଙ୍ଗଳା ବର୍ଣ୍ଣ। ଶ୍ରବଣେ କୁଣ୍ଡଳ କଟିରେ କାଛଟା ପୁଣି କୁହାଯାଉଛି। ଶ୍ରବଣରେ, ତାଙ୍କର କର୍ଣ୍ଣରେ କୁଣ୍ଡଳ ଅଛି ଏବଂ ସେ ପିନ୍ଧିଛନ୍ତି କାଛଟା, ଅର୍ଥ କୌପିନ ପିନ୍ଧିଛନ୍ତି। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, କଣ୍ଠରେ ମଧ୍ୟ ତୁଳସୀ ମାଳ ଏବଂ ରୁଦ୍ରାକ୍ଷ ମାଳକୁ ସେ ପକେଇଛନ୍ତି। ପୁଇଁ ଚାନ୍ଦିଆ ମାଳ ହୃଦୟ ବିରାଜି କୁହାଯାଇଛି। ପୁଇଁ ଚାନ୍ଦିଆ ମାଳ ଅର୍ଥାତ୍ ପୁନେଇ ଚାନ୍ଦର ମାଳକୁ ସେ ହୃଦୟରେ ଲମ୍ବେଇଛନ୍ତି। କୃଷ୍ଣାଜିନ ଛାଲ କଟିରେ ଓହାଳି, ଓହାଳି ଅର୍ଥ ପିନ୍ଧିଛନ୍ତି, ତାଙ୍କର ବେଢ଼େଇଛନ୍ତି। କଟିରେ ଅର୍ଥ ଅଣ୍ଟାରେ ବେଢ଼େଇଛନ୍ତି। କୃଷ୍ଣାଜିନ ଛାଲ ବୋଇଲେ କି କୃଷ୍ଣସାର ମୃଗର ଛାଲକୁ ସେ ନିଜେ ବ୍ୟବହାର କରିଛନ୍ତି। ଅଣ୍ଟାୟଣ ତାହାର ଅଛଇ ଯେ ଭିଡ଼ି, ଅଣ୍ଟାରେ ସେ ମଧ୍ୟ ତାକୁ ଭିଡ଼ିଛନ୍ତି ବୋଲି କୁହାଯାଇଛି। କଷା ବସ୍ତ୍ର ପରିହରଣ କଟିରେ କାଛଟି, ସେ କହିଲେ କଷା ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ରକୁ ଯେଉଁ କୁହାଯାଉଛି କଷା ବସ୍ତ୍ର, ପରିହରଣ କଟିରେ କାଛଟି ଏବଂ କଟିରେ ଅଣ୍ଟାରେ ମଧ୍ୟ ସେଇ ଯେଉଁ କାଛଟି ପିନ୍ଧିଛନ୍ତି ତାଙ୍କର କୌପିନ ପରି। ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ପବିତ୍ର ଉତ୍ତରୀ, ଉତ୍ତରୀ ବୋଇଲେ ଗାମୁଛା ଏବଂ ଦେହରେ ପକେଇ ବେକରେ ଗୁଡ଼େଇଥିବା ଯେଉଁ ଉତ୍ତରୀୟ କୁହାଯାଉଛି ନା ବସ୍ତ୍ରକୁ କୁହାଯାଉଛି ଉତ୍ତରୀୟ, ଏବଂ କୁଶଗଣ୍ଠି ମଧ୍ୟ ସେ ପକେଇଛନ୍ତି। ଯାଗଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି, ଯାଗଯଜ୍ଞ ବିଲେପନ ଯେଉଁ କୁହାଯାଉଛି, ଯାଗଯଜ୍ଞର ଯେଉଁ ଭସ୍ମ, ଯେଉଁ ପାଉଁଶ, ଏହାକୁ ସେ ଦେହ ସାରା ବୋଳି ହେଇଛନ୍ତି। କିଭଳି ଭାବରେ ତାଙ୍କର ଅଙ୍ଗ ସୌଷ୍ଠବ ଏବଂ ତାଙ୍କର ଅଙ୍ଗ ଆଭୂଷଣ, ଏହା ମଧ୍ୟ ଏକ ବର୍ଣ୍ଣନାଧର୍ମୀ କଥା। ଅତି ଦୀର୍ଘ ଦାଢ଼ି ଏବଂ ଦାଢ଼ି ଗୁଡ଼ିକ ଅତ୍ୟନ୍ତ ଲମ୍ବା ଏବଂ ଦୀର୍ଘ ହୋଇସାରିଛି। ଫରହର ନିଶ ଅଛଇ ହାଦେ ଉଡ଼ି, ନିଶ, ତାଙ୍କର ଯେଉଁ ନିଶ ଏବଂ ତାହା ଅତ୍ୟନ୍ତ ଶୋଭାବନ ଏବଂ ତାହା ଖୁବ୍ ଦୀର୍ଘ, ଯାହାକି ପବନରେ ଏପାଖ ସେପାଖ ମଧ୍ୟ ତାହା ହଲି ଯାଉଛି। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ, ପିଠିରେ ତାଙ୍କର ବ୍ୟାଘ୍ର ଛାଲ ଅଛି, ଯାହାକି ଋଷିମୁନିମାନେ ବ୍ୟବହାର କରୁଥାନ୍ତି। କପୋଳେ ତିନି ଖଣ୍ଡ କରିଅଛି ଭାଲ, କପୋଳେ ଅର୍ଥ ଗାଲରେ, ଗାଲକୁ ବିଭିନ୍ନ ପ୍ରକାର ତାଙ୍କ ମୁଖମଣ୍ଡଳକୁ ଚିତ୍ର ବିଚିତ୍ର କରିଛନ୍ତି ଏବଂ ସେଥିରେ ଭାଲର ଚିହ୍ନ ମଧ୍ୟ ସେ ଅଙ୍କିତ କରିଛନ୍ତି। ସୋହା ପ୍ରକ୍ଷଣୀ ଶବ୍ଦରେ ଏଠି ବ୍ୟବହାର କରାଯାଉଛି ଶୁଦ୍ଧି ନିମିତ୍ତ ଜଳସେଚନ ବ୍ୟବସ୍ଥା କିମ୍ବା ହତ୍ୟା ଓ ବଦ୍ଧ, ଏହି ଅର୍ଥରେ ପ୍ରୋକ୍ଷଣୀ ଶବ୍ଦକୁ ବ୍ୟବହାର କରାଯାଇଛି। କୁଶମନ୍ତ୍ର ପୋଥି, କୁଶମନ୍ତ୍ର ପୋଥିକୁ ମଧ୍ୟ ସିଏ ସଙ୍ଗରେ ରଖିଛନ୍ତି। କାଖମୂଳେ ଅଧାରି ଗୋଟିଏ ଅଛି, କାଖମୂଳରେ ମଧ୍ୟ ଅଧାରିକୁ ସେ ଧାରଣ କରିଛନ୍ତି। ରେରେକାର ଚିତ୍କାର ଛାଡ଼ି ବନଭୂମି ଆରପାରିକୁ ଚାଲି ଆସୁଛନ୍ତି। ସତେ ଯେମିତି କଳାହାଣ୍ଡିଆ ମେଘ ଭିତରୁ ଉଦିଆ ଚାନ୍ଦ ବାହାରି ଆସେ, ସେଇଭଳି ତାଙ୍କ ତେଜ ଝଟକିଲା ଏବଂ ତାଙ୍କ ମନରେ ଅତ୍ୟନ୍ତ କ୍ରୋଧାନ୍ୱିତ ସେ, କିଏ ସେ ବୀର ଆଉ ପୃଥିବୀରେ ଅଛନ୍ତି ଯିଏକି ମୋ ଉପସ୍ଥିତିରେ ବୀରତ୍ୱର ବାଜା ବଜାଇ ଏଠାରୁ ସେ ସଗର୍ବେ ଯାଉଛନ୍ତି? ଏଇଭଳି ଭାବରେ ଋଷି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଛନ୍ତି ଏବଂ ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।